ଆଜି ଆପଣ ଦେଖିଥିବେ ଲୋୟର ପିଏମ୍ଜିରେ ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳ ତରଫରୁ ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ଏକ ବିରାଟ ବିକ୍ଷୋଭ ହୋଇଥିଲା, ଯେଉଁ ବିକ୍ଷୋଭରେ ଲକ୍ଷାଧିକ ଲୋକ ଆଜି ଜମା ହୋଇଥିଲେ। ସାରା ଭୁବନେଶ୍ୱର ସହରଟା ଆଜି ଜାମ୍ ହେଇଯାଇଥିଲା।
ମାନେ 24 ବର୍ଷ ଶାସନ ଭିତରେ ଆଜି ପର୍ଯ୍ୟନ୍ତ ବହୁତ ଅଧିକ ଲୋକ ଲେଖା।
24 ବର୍ଷ ଶାସନ ପରେ 6 ମାସ ଶାସନ ସେମାନେ କଲେଣି। ଆମେ ବର୍ତ୍ତମାନ ବିରୋଧୀ ଦଳ ହିସାବରେ ପଦାକୁ ପ୍ରଥମ ଥର ପାଇଁ ଆଜି ରାଜଧାନୀ ଆମେ ଆସିଛୁ। ଆପଣ ଦେଖିବେ, 6 ମାସ ଆମକୁ ଆମେ ସମୟ ଦେଲୁ। ଏ 6 ମାସ ଭିତରେ ଯେଉଁ ନବୀନ ପଟ୍ଟନାୟକ 11,000 କୋଟି ଟଙ୍କାର ବଜେଟ୍ ଥାଇକି ଶାସନକୁ ଆସିଥିଲେ, 2.5 ଲକ୍ଷ କୋଟି ଟଙ୍କାରେ ସେ ବଜେଟ୍ କଲେଣି, କିନ୍ତୁ 6 ମାସ ଭିତରେ ନୂତନ ଯୋଜନା ବୋଲି ତାଙ୍କର କିଛି ନାହିଁ। ଯେଉଁ ଯୋଜନା ଗୁଡ଼ିକ ନବୀନ ପଟ୍ଟନାୟକ ଇଏ ସଂସାର ଠାରୁ ଆରମ୍ଭ କରିକି ମା ପେଟର ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଥିଲେ, ସେ ଯୋଜନା ମଧ୍ୟ ଭଲ ଭାବରେ ଚାଲୁନାହିଁ। ଗାଁର ଅନେକ ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ ବହୁତ ଚେଷ୍ଟା କରୁଛି ତାକୁ ବନ୍ଦ କରିଦେବା ପାଇଁ, କିନ୍ତୁ ସେ ଲୋକଙ୍କୁ ଛୁଇଁଛି, ଲୋକମାନେ ତାକୁ ଉପକୃତ ହେଉଛନ୍ତି। ତେଣୁ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିଛି, ସେ 6 ମାସ ଭିତରେ କେବଳ ରଙ୍ଗ କରିବା ବ୍ୟତୀତ, ମୁଁ ତ ଭୁବନେଶ୍ୱରରେ ଦେଖୁଛି, କେବଳ ରଙ୍ଗ କରିବା ବ୍ୟତୀତ ନୂଆ ଗୋଟେ ରାସ୍ତା ଏକ୍ସଟେନସନ୍ କରିବା, ନୂଆ ଗୋଟେ ଯୋଜନା କରିବା, ଯେଉଁ ଯୋଜନା ଗୁଡ଼ାକୁ ଆମେ କରିଥିଲୁ ସେ ହାତ ମାରୁଛନ୍ତି। ଆପଣଙ୍କ ଗାଁ ଗଣ୍ଡାରେ ଯେଉଁ ମୋ ବସ ଚାଲିଥିଲା, ତାର ତ ଲୋକ ନେଳିଆ ବସ ବୋଲିକି ଦେଖିକି ଚାହୁଁଥିଲେ, ଏବେ କେଉଁ ରଙ୍ଗ କରିଦେଇଛନ୍ତି ତାକୁ ଲୋକ ଜାଣିପାରୁନାହାନ୍ତି। ସେ ବସ୍ ଭୁବନେଶ୍ୱରରେ ଯେଉଁଭଳି ଆପଣ ହାଇଦ୍ରାବାଦ, ବାଙ୍ଗାଲୋର, ବମ୍ବେ, ପୁନେ ଭଳି ଯେଉଁ ଟାଉନ୍ ବସ୍ ଗୁଡ଼ା ଯାଉଥିଲା ସବୁ ଡିଜିଟାଲ ନମ୍ବରିଂ ହେଇକି, ସେମାନେ ଗୋଟିଏ ବସ୍ ଏବେ ଡବଲ ଡେକର ଦୁଇଟା ଆଣିଛନ୍ତି, ଖାଲି ଡେଲି ଆଡ଼ଭର୍ଟାଇଜ୍ କରାହେଉଛି। ଏତେ ବଡ଼ ବସ୍ ଷ୍ଟାଣ୍ଡ ବରମୁଣ୍ଡା, ଏତେ ବଡ଼ ବସ୍ ଷ୍ଟାଣ୍ଡ ନେତାଜୀ ଟର୍ମିନାଲ, ସୁଭାଷ ବୋଷ, ଏବଂ ଚାରିଆଡ଼େ ଭୁବନେଶ୍ୱର କଟକରେ ଦେଖିବ ଫ୍ଲାଏ ଓଭରଠୁ ଆରମ୍ଭ କରି କେତେ ସୁନ୍ଦର ଚକାଚକ ଭୁବନେଶ୍ୱର। ଭୁବନେଶ୍ୱର 100 ମିଟର ରାସ୍ତା କେଉଁଠି ଏକ୍ସଟେନସନ୍ ସେ କଲେଣି? ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଅନେକ କାର୍ଯ୍ୟକ୍ରମ ହୋଇଛି। ଇଲେକ୍ସନ ସମୟରେ ଯେଉଁ ବାଣ ମାଇଲେ କେନ୍ଦ୍ର ଅମିତ ଶାହ, ମୋଦି ସରକାର କହିଲେ 300 ୟୁନିଟ୍ ଆମେ ଦେଇଦେବୁ, ଆମେ 100 ୟୁନିଟ୍ କହିଥିଲୁ। ଯାହା ନବୀନ ପଟ୍ଟନାୟକ କରିଛି ପରବର୍ତ୍ତୀ ସବୁ ତାକୁ କାର୍ଯ୍ୟକାରୀ କରିଛି। 300 ୟୁନିଟ୍ ନୁହେଁ, ଦର ବୃଦ୍ଧି ହେବ, ORC କହିଛି ଏବେ ଦର ବୃଦ୍ଧି ହେବ। ଏବଂ 3500 ଭତ୍ତା ଦେବେ ବୋଲି କହିଲେ ଯେ ଭତ୍ତା ବୃଦ୍ଧି କରିବେ କ'ଣ, ଏବେ କହିଲେ 80 ବର୍ଷରୁ ଉର୍ଦ୍ଧ୍ୱ। 80 ବର୍ଷ ମାନେ ଗୋଟେ ବ୍ଲକରେ 80 ବର୍ଷ ଲୋକ କେତେ ଦିନ ବଞ୍ଚିବେ କହିଲ? 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ପାଉଛନ୍ତି, ଯେଉଁଟାକି 200-300 ଲକ୍ଷ ପଡ଼ିବ।
ଏଇଟା ଆରମ୍ଭ ଆଜି, ମାନେ ଫିଲ୍ମ ଆରମ୍ଭ ହେଲା ନା କ'ଣ?
ଫିଲ୍ମ ଆଜି ଆରମ୍ଭ ହେଲା। ଆଜି ନବୀନ ପଟ୍ଟନାୟକ ବହୁ ନେତା ଆଜି ଆନ୍ଦୋଳନକୁ ଆଜି ଆହ୍ୱାନ କରିଛନ୍ତି। ଯେଉଁ ସୁନ୍ଦର ଓଡ଼ିଶା ଗଢ଼ିଛେ, ଆଜି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାରେ ଓଡ଼ିଶା, ଆଜି ବିଭିନ୍ନ ଟୁରିଜିମ୍ କ୍ଷେତ୍ରରେ ବହୁତ ଉନ୍ନତି କରାଯାଇଛି, ଜଳସେଚନ ବହୁତ ପ୍ରକଳ୍ପ ଉନ୍ନତି କରାଯାଇଛି, ଏବଂ ଭୁବନେଶ୍ୱର ରାସ୍ତା, ଗାଁ ଗଣ୍ଡାର ରାସ୍ତା ଆଜି ବିଜୁଳି ଆଲୋକଠୁ ଆରମ୍ଭ କରି ଗାଁ କୋଠଘର ମନ୍ଦିର ଯେଉଁଠି ସିଏ ବସିବେ ସେଇଟା ନବୀନ ପଟ୍ଟନାୟକ କରିଛି।
ଟ୍ରେଲର କେବେ ହେବ? ଫିଲ୍ମ ଆରମ୍ଭ ହେଲା, ଟ୍ରେଲର କେବେ ଦେଖା ହେବ?
ଫିଲ୍ମ ତ ଆରମ୍ଭ ହେବ, ସରକାରକୁ ହଟେଇଲା ପର୍ଯ୍ୟନ୍ତ ଆରମ୍ଭ ଚାଲୁ ରହିବ। ଯେଉଁଦିନ ନବୀନ ପଟ୍ଟନାୟକ ଖାଲି ଆଖି ମାରିଦେବ, ହଠାତ୍ ସରକାରକୁ କୋଟି କୋଟି ଲୋକ ଆସି ବିଧାନସଭା ସଚିବାଳୟ ଭିତରେ ପଶିଯିବେ।
କେବେ ଆଖି ମାରିବେ ନବୀନ ପଟ୍ଟନାୟକ?
ଖୁବ୍ ଶୀଘ୍ର ମାରିବେ, ଖୁବ୍ ଶୀଘ୍ର ଆଖି ମାରିବେ। ଆଜି ଇସାରା ଦେଇଦେଲେ। ଆଜି ବହୁ ନେତା କରେ ରାସ୍ତା ଉପରକୁ ଲଢ଼େଇ ଆସ, କେଉଁମାନେ କିଛି କରିନାହାନ୍ତି, କଥା ପଦେ 24 ବର୍ଷରେ କିଛି କରିନାହାନ୍ତି। ଯେଉଁ ରାସ୍ତାରେ ତାଙ୍କ ଗାଡ଼ି ସାଇଁ ସାଇଁ ଚାଲୁଛି, ସେ ରାସ୍ତା କିଏ କରିଛି? ଯେଉଁ ମଣ୍ଡପ ଉପରେ ବସିକି ଭାଷଣ ଦେଉଛ ସେଇଟା କିଏ କରିଛି? ଯେଉଁ କଲ୍ୟାଣ ମଣ୍ଡପରେ ତମେ ସଭା କରୁଛ ତାକୁ କିଏ କରିଛି? ଯେଉଁ ସ୍କୁଲରେ ଯାଇକି ସଭା କରୁଛ, ଯେଉଁ 5T ସ୍କୁଲରେ କମ୍ପ୍ୟୁଟରଠୁ ଆରମ୍ଭ କରି ଡିଜିଟାଲ କିଏ କରିଛି? ଭାଇ କିଛି କରିନାହାନ୍ତି, 24 ବର୍ଷରେ ଖାଇଗଲେ। ପିସି ଦୁର୍ନୀତିରେ ଗୋଟେ ମୁଦ୍ଦା କଲେ, ତମେ ବେଶୀ ବିଶ୍ୱାସ ଯିବେ? ଏବେ ବି ପିସି ସଂଖ୍ୟା ବଢ଼ିଛି। ସେମାନଙ୍କର ଏଇ 6 ମାସରେ କୋଟି କୋଟି ଟଙ୍କା ସେମାନେ ସବୁ ରୋଜଗାର କଲେଣି। ଖାଲି ବିଜେଡି ଖାଇଗଲେ। ଗୋଟେ କଥା 24 ବର୍ଷ ଗୋଟେ କଥା ଲଗେଇଛନ୍ତି, ସେ କଥା ଜାଣିଗଲେଣି, ମା ମାନେ ଜାଣିଗଲେଣି, ଚାଷୀମାନେ ଜାଣିଲେଣି। ଏବେ ଯେଉଁ ଧାନ ମଣ୍ଡି ଗୁଡ଼ା କେଉଁଠି ଚାଲିବନି। ଏ ଯେଉଁ ଏଫ୍ଏକ୍ୟୁ ମାନ କରିଛନ୍ତି ତାଲା ପଡ଼ିଲାଣି, କାରଣ ଆମେ ଗୋଟେ ଆଭରେଜ କରିଥିଲୁ 3 କିଲୋ 4 କିଲୋ କଟିବ, ସବୁ ଧାନ ଯିବ। ଇଏ କହିଲେଣି ଧାନ ହେଇଥିବ ଠନ୍ ଠନ୍, ପଇସା ନେବ ଠନ୍ ଠନ୍। ଆରେ ଚାଷୀଙ୍କର ଧାନ ବାତ୍ୟା ବନ୍ୟା ହେଇଛି, ବିଲରେ ପଡ଼ିଛି, ଧାନ ସବୁ ଠିକ୍ ଆସିବ, ଏଫ୍ଏକ୍ୟୁ ମାନ ଆସିବ ନା? ସେ ବୋର ଚାଉଳ, ସେ ସଫା ଚାଉଳ, ସେ ମିଶା ଚାଉଳ, ଏଇଭଳି କଲର ଚାଉଳ, ଏଇଭଳି ବିଭିନ୍ନ କଥା ସେ କହୁଛନ୍ତି, ଯେଉଁଟାକି ଗାଁ ଗଣ୍ଡାରେ ଦରଦାମ। ଭାଇ ଦରଦାମ କହିଲେ କେଜାଣି ତମେ ପରିବା କିଣୁଛ କି ଯାଉଛ କି ନାହିଁ ହାଟକୁ? ହାଟକୁ ଗଲେ ଭାଇ ଆଳୁ 50, ବାଇଗଣ 50, ସାରୁ 50, ରସୁଣ 400, ଅଦା 150 ଏବଂ ଭେଣ୍ଡି 50, ବୋଦି 50, ଓ ଓଲୁଅ ନେଉଛନ୍ତି 50, ଯେଉଁଟାକୁ କେହି ପଚାରନ୍ତି।
ସରକାର ନେଉଛନ୍ତି?
ଅମୃତଭଣ୍ଡା କେଜି ସିଏ ବି 50 60।
କିଏ ନେଉଛି? ସରକାର ନେଉଛନ୍ତି ନା ଦୋକାନୀ ନେଉଛନ୍ତି?
କୋଉଠି ଏଟା ସବୁ ତ କଣ୍ଟ୍ରୋଲ ନାହିଁ, ଆଉ ଏଟା କଣ୍ଟ୍ରୋଲ ନାହିଁ। ଆଉ ଚାଉଳ ଏଠି ଭାଇ ଚାଉଳ ଏ ନବୀନ ପଟ୍ଟନାୟକ ବଞ୍ଚେଇ ଦେଇଛି ଚାଉଳ ଟଙ୍କାରେ ଓଡ଼ିଶା ରାଜକୋଷରୁ ଦେଇ ବଞ୍ଚେଇଛି ଚାଉଳ। 40 ଟଙ୍କା, 50 ଟଙ୍କା ଚାଉଳ, 60 ଟଙ୍କା, 70 ଯାଇ ଚାଉଳ ଗଲାଣି। ସେମାନେ ଚାଉଳରେ ଫିକୁ ମାନ ଦେଖୁଛନ୍ତି କି ଲୋକ। ଆଉ ଦରଦାମ ଏତେ ହେଲାଣି ଯେଉଁ ପରିବା ତ ଧରିକି ଆସିବେ ରେଟ୍ରେ, ଏପଟେ ଡାଲି ଚାଉଳ ତ ରେଟ୍, ଗ୍ୟାସଟାକୁ ହାତ ମାରିଲା ସେ କହୁଛନ୍ତି ସିମ୍ କର।
ତା ଚେଞ୍ଜ କେବେ ହେବ କୁହନ୍ତୁ?
ଗ୍ୟାସଟା ଭାଇ 3 ଗୁଣା 4 ଗୁଣା ବଢ଼େଇଲେଣି। ତମେ ମୋଦିର ପୂର୍ବ ପୁରୁଣା ଭାଷଣ ଶୁଣିଥିବ 10-14 ବର୍ଷ ପରେ, କହିଲା ଆଖିରୁ ଲୁହ ବାହାରୁଛି ମହିଳାମାନଙ୍କର, ଏତେ ଦରଦାମ ହେଇଛି। ସେ 4 ଗୁଣା କଲାଣି, ସେଟା ଜାଣିପାରୁନି। ପେଟ୍ରୋଲ ଡିଜେଲ ତ ମୁଣ୍ଡ ଖରାପ, 100 ଟଙ୍କା ପାର ହେଲାଣି। ଗୋଟେ 10 ଲିଟର ତେଲ ପକେଇଲେ 100 କିଲୋମିଟର ଯିବ। ଚାରି ଚକିଆ ଗାଡ଼ି ଚଲେଇବା ପାଇଁ ଲୋକ କଷ୍ଟ ହେଲାଣି। ସବୁଥିରେ ସେମାନେ ଫେଲ୍, କେବଳ ରଙ୍ଗ କରିବେ ଟିକେ। ଆଉ କ'ଣ ବୁଦ୍ଧି କାହିଁକି ତା ଦୁଶୁନି କିଛି ମୁଁ କିଛି ଜାଣିପାରୁନି। ମା ମାନେ କହିଲେ ଯାହା ହେଇଯାଇଛି ଭୁଲ ହେଇଛି, ଆମେ ଗୋଟେ ବହୁତ ଦିନ ସରକାରଟା ବୋଲି କଲୁ। ଭାଇ ତମେ ପୁଅ, ତମେ ଆଉ ବ୍ୟସ୍ତ ହୁଅନି, ଆର ଥର ହେଲେ ଆଖି ବୁଜି କୁଟିଦେବୁ ଭୋଟ।